ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଶୀତ ଦିନରେ ଫୁଲକୋବିର ନାଡ଼ିକୁ ନେଇକି ଗୋଟେ ମିଶାମିଶି ତରକାରୀ ମୁଁ ପ୍ରସ୍ତୁତ କରୁଛି, ଯାହାକି ବହୁତ କମ୍ ତେଲ ମସଲାରେ ବନିଥାଏ ଆଉ ଏ ଶୀତ ଦିନେ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ମସଲାରେ ନେଇଯାଇଛି 3 ଚାମଚ ସୋରିଷ, 1 ଚାମଚ ଜିରା, 4ରୁ 5ଟି ଶୁଖିଲା ଲଙ୍କା ବା ଆପଣ ରାଗକୁ ଦେଖିଦେବେ, 10ରୁ 12 କୋଲା ରସୁଣ ଆଉ ଫାଳେ ପିଆଜ। ଆକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିଦେଇକି ଗୋଟେ ଚିକଣିଆ ପେଷ୍ଟ ତିଆରି କରିଦେବା। କଢ଼େଇରେ ବର୍ତ୍ତମାନ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଇଛି। ସେଥିରେ ଅଳ୍ପ କିଛି ଆମେ ବଡ଼ି, 2 ମୁଠା ଖଣ୍ଡେ ବଡ଼ି ଆମ ପରିବାକୁ ଦେଖିକି ମୁଁ ଏଠି ଦେଇଛି। ତାକୁ ଭଲ ଭାବରେ ଟିକେ ଆମେ ଭାଜି ନେବା, ତାପରେ ତାକୁ ବାହାର କରି ନେବା। ଏ ମିଶାମିଶି ତରକାରୀରେ ବଡ଼ିର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଯେହେତୁ ମୁଁ ସୋରିଷ ବଟା ଦେଇକି କରିଛି, ସେଥିପାଇଁ ବଡ଼ି ପକାଇଲେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ବର୍ତ୍ତମାନ ସେଇ କଡ଼େଇରେ ବର୍ତ୍ତମାନ ଆମେ ଦେଇଦେବା 3ରୁ 4 ଚାମଚ ସୋରିଷ ତେଲ, ଯେତିକି ଆମ ପରିବାକୁ ଦରକାର। ଅଧିକା ତେଲ ଏଥିରେ ଦେବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ତେଲକୁ ଟିକେ ଆମେ ଗରମ ହେବାକୁ ଦେବା। 2ଟି ଶୁଖିଲା ଲଙ୍କା ମୁଁ ଏଠି ଛିଣ୍ଡେଇକି ଦେଇଦେଇଛି, 1 ଚାମଚ ସୋରିଷ, ହାଫ୍ ଚାମଚ ଏଠି ମୁଁ ଜିରା ଦେଇଛି। ଟିକେ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଗୋଟେ ପିଆଜକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ କ୍ୟୁବ୍ କରି ପିଆଜକୁ ଦେଇଦେବା। ପିଆଜକୁ ବର୍ତ୍ତମାନ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା, ବେଶୀ କଷିବାନି। ଏଇ ପିଆଜରେ ବର୍ତ୍ତମାନ ଆମେ ପରିବା ଦେବା। ପରିବାରେ ପ୍ରଥମେ ଆମେ ଆଳୁ ଆଉ ସାରୁକୁ ଟିକେ କଷି ନେବା। ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ କ୍ୟୁବ୍ କରି କାଟି ନେଇଛି। ବର୍ତ୍ତମାନ ମୁଁ ଆଳୁ ଦେଇଦେଲିଣି। ସେଥିରେ ଯେତିକି ସାରୁ ଆବଶ୍ୟକ, ମୁଁ ଏଇଭଳି 2ଟି ପିସ୍ ସାରୁକୁ 4 ଖଣ୍ଡ କରି ନେଇଛି। ଦେଖନ୍ତୁ, ତାପରେ ଆଳୁକୁ ଆଉ ପିଆଜ ସହିତ ସାରୁକୁ ଟିକେ ଭଲ ଭାବରେ କଷି ନେବା। ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଆଳୁ ଆଉ ସାରୁକୁ ଯେତିକି ଦରକାର ହଳଦୀ ଅଳ୍ପ ଟିକେ ଦେଇକି ଆମେ ତାକୁ ଟିକେ ଗୋଳେଇ ଦେଇକି ଢାଙ୍କି ନେବା, କାହିଁକିନା ଆଳୁଟା ସାରୁଟା ଆମର ଟିକେ କଷି ହେଇଯିବ ପ୍ରଥମ ତେଲରେ, ତ ତାହେଲେ ତରକାରୀଟି ବହୁତ ବଢ଼ିଆ ଲାଗିବ। 4ରୁ 5 ମିନିଟ୍ ଖଣ୍ଡେ ଆମେ ଆଳୁକୁ ସିଝିବାକୁ ଦେଇଦେବା, ଢାଙ୍କିଦେବା। ତାପରେ ଏଠି ଦେଖନ୍ତୁ, କୋବି ନାଡ଼ି, ସଫ୍ଟ କୋବି ନାଡ଼ି ଗୁଡ଼ିକ, ବିଲକୁଲ ବି ପାକଳ ଦେଇନି। ସଫ୍ଟ କୋବି ନାଡ଼ି ମୁଁ 2 କପ୍ ଏଠି ଦେଇଦେଇଛି। ଖାଲି କୋବି ନାଡ଼ି ଆଳୁ ମଧ୍ୟ ରାଇ କଲେ ଭଲ ଲାଗେ, କିନ୍ତୁ ଏଠି ମୁଁ କୋବି ନାଡ଼ି ସହିତ କିଛି ପରିବା ଆଡ଼୍ କରିକି ଦେଇଛି, ଯେଉଁଟାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। କୋବି ଏଇ ସହିତ ମୁଁ ଟିକେ କୋବି ନାଡ଼ିକି ଆଳୁ ସହିତ ଟିକେ କଷି ଦେଇଛି। ବର୍ତ୍ତମାନ ଏଠି ମୁଁ ମୂଳା, କଖାରୁ, ବିନ୍ସ, ଫୁଲକୋବି ନେଇଛି। ବର୍ତ୍ତମାନ ଆମେ ସେଇ ମୂଳାକୁ ଦେଇଦେବା। ମୂଳାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ ସୋରିଷ ବଟାରେ। ସବୁ ପରିମାଣ ଗୋଟିଏ ଗୋଟିଏ କପ୍ ନେଇଛି। ତାକୁ ଏଠି ବର୍ତ୍ତମାନ ମୁଁ ଦେଇଦେଇଛି। ଫୁଲକୋବିଟାକୁ ଆମେ ପଛରେ ଦେବା, କାହିଁକିନା ଫୁଲକୋବିଟା ବେଶୀ ସିଝିଗଲେ ଟେଷ୍ଟ ଭଲ ଲାଗିବନି। ପ୍ରଥମେ ୟାକୁ ଆମେ 3ରୁ 4 ମିନିଟ୍ ଏଇଭଳି ଭାବରେ ଖୋଲାରେ କଷିଦେବା। ତାପରେ ଏଠି ମୁଁ ବଡ଼ି ଦେଇଦେଇଛି। ଖୋଲାରେ କଷିଲା ପରେ ତାକୁ ଆମେ ଅଳ୍ପ ସମୟ ହଳଦୀ ଆଉ ଲୁଣ ଦେଇକି ଢାଙ୍କିଦେବା। ପ୍ରଥମେ ମୁଁ ଆଳୁ ପାଇଁ ଲୁଣ ଦେଇଥିଲି, ବର୍ତ୍ତମାନ ବାକି ସବୁ ସବଜି ପାଇଁ ଆମେ ଲୁଣ ଆଉ ହଳଦୀ ଆବଶ୍ୟକ ଅନୁସାରେ ମୁଁ ଦେଇଦେଇଛି। 1 ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ। ତାକୁ ଆମେ ଢାଙ୍କିଦେବା, ଏଇଭଳି ଭାବରେ ଟିକେ କଷିଦେବା। 4ରୁ 5 ମିନିଟ୍ କଷିଦେଲା ପରେ ଆମ ପରିବା ଗୁଡ଼ିକ ନରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଯେଉଁ ଫୁଲକୋବି ରଖିଥିଲି, ଫୁଲକୋବିଟା ବହୁତ ସଫ୍ଟ ଥାଏ, ବର୍ତ୍ତମାନ ଏଇଥିରେ ଆମେ ଟିକେ କଷିଦେବା। ଦେଖନ୍ତୁ, ପରିବା ସହିତ ଅଲଗା ପରିବା ଗୁଡ଼ାକ ପାଖାପାଖି ଅଧା ଅଧି ସିଝି ଯାଇଛି। ଆଳୁ ସାରୁ ତ ଭଲ ଭାବରେ ସିଝି ଯାଇଛି। ତାପରେ ଏଇ ଯେଉଁ ମସଲାକୁ ଆମେ ବ୍ଲେଣ୍ଡ କରି ରଖିଥିଲେ ପ୍ରଥମେ, ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ଆଉ ଫାଳେ ପିଆଜକୁ, ତାକୁ ବର୍ତ୍ତମାନ ମୁଁ ଏଠି ଦେଇକି ଅଳ୍ପ ଟିକେ ସମୟ ଆମର ପରିବା ସହିତ ଟିକେ ଗୋଳେଇ ଦେବି। ଦେଖନ୍ତୁ, ବେଶୀ ତ କଷିବା ଦରକାର ନାହିଁ। ତାପରେ ଏଠି ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପରିବା ଯେହେତୁ ସିଝି ଯାଇଛି, ମୁଁ 1 କପ୍ ପାଣି ଏଠି ଦେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦେବେ। ଏଥିରେ ବହୁତ କମ୍ ତେଲ ମସଲାରେ ବହୁତ ଟେଷ୍ଟି ସବଜି ବନିଥାଏ। ଆମର କୋବି ନାଡ଼ିକି ମଧ୍ୟ ଆମେ ଏଇଭଳି ଭାବରେ ମିଶାମିଶି ପରିବା ସହିତ ବ୍ୟବହାର କଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ପାଣି ଆଉ ଗୋଟେ କପ୍ ଏକ୍ସଟ୍ରା ଦେଇକି ଆମ ପରିବାକୁ ସିଝିବା ପାଇଁ ଛାଡ଼ିଦେବି। ପ୍ରଥମେ ଆମେ ପରିବାକୁ ଟିକେ ଫୁଟିବାକୁ ଦେବା ପାଣି ସହିତ। ତାପରେ ଏଠି ମୁଁ ଟମାଟୋ 3ଟିକୁ କାଟିକି ଦେଇଦେଇଛି। ପରିବାର ପାଣିଟା ଆମର ଫୁଟିଲା ପରେ ତାପରେ ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ଦେବା। ଟମାଟୋଟା ପଛରେ ଦେଲେ ପରିବାଟି ଜଲ୍ଦି ସିଝିଥାଏ ଆଉ ଟମାଟୋ ମଧ୍ୟ ଟିକେ ଗୋଟି ଗୋଟି ରହେ, ଭଲ ଲାଗେ। 4ରୁ 5 ମିନିଟ୍ ଆମେ କଭର୍ କରି ଛାଡ଼ିଦେଲେଣି। ଦେଖନ୍ତୁ, ପରିବାଟା ପୁରା ବଢ଼ିଆ ଭାବରେ ସିଝିଯାଇଛି, ତରକାରୀଟି ଆମର ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ବର୍ତ୍ତମାନ ଧନିଆ ପତ୍ର ଦେଇ ଆମେ ତରକାରୀଟିକୁ ଏଣ୍ଡ କରିବା। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଯିବ। ତରକାରୀଟି ପ୍ରସ୍ତୁତ କରି ମୋତେ କମେଣ୍ଟ ସେକ୍ସନ୍ ସାହାଯ୍ୟରେ ନିହାତି ଜଣାଇବେ। ବହୁତ ବହୁତ ଧନ୍ୟବାଦ।
Dancing on the moon.